ହାଇ ଗାଇସ୍, ଆଜି ହେଉଛି ଆମର ଫାଷ୍ଟ ବ୍ଲଗ୍। ତ ଆଜି ଆମେ ଯାଉଛେ ବାଲିଢିଆ ଡ୍ୟାମ୍ ବୁଲାବୁଲି କରିବା ଲାଗି। ସବୁବେଳେ ତ ଆପ୍ଲାଏ ଭିଡ଼ିଓ ଛାଡ଼େ, ଆପଣ ସବୁ ଦେଖୁଛନ୍ତି, କିନ୍ତୁ ଆଜି ଗୋଟେ ଯିବା ବାଲିଢିଆ ଡ୍ୟାମ୍। ତ ସେଇ ପାଇଁ ଦେଖନ୍ତୁ, ଆମ ଭାଇମାନେ ସବୁ ଆସିକି ରେଡ଼ି ହେଇଛନ୍ତି। ଏଠି ସମୀର ବାବୁ, ଏଠି ଆମର ପ୍ରକାଶ ବାବୁ, ଏଠି ଆମ କମଳେଶ ବାବୁ। ଟିକେ ହାଇ କରବେ।
ହାଇ ହାଇ ଡାର୍ଲିଂ।
ତ ଏଠି ଆମର ଜିତୁ ବର୍ତ୍ତମାନ ଆସୁଛନ୍ତି। ସେ ଏଇନା ପ୍ୟାକିଂ ଫ୍ୟାକିଂ ଟିକେ ହେଉଛନ୍ତି, ଟିକେ ପାଉଡ଼ର ଫାଉଡ଼ର ମାରିକି ଆସିବେ। ଆଉ ଦେଖା ହବା, ଚାଲନ୍ତୁ ଆଗକୁ ଯାଇ ଦେଖୁ।
ଇଏ ବାହାରିକି ନଥିଲା ନା?
ପୁରା ବାହାରିକି ଆସିଛନ୍ତି, ପୁରା ପ୍ୟାକିଂ ଫ୍ୟାକିଂ ହେଇକି, ଯେଟା ବାହାଘର ଫାହାଘର ରିସେପସନ୍ ଫିସେପସନ୍ ଖାଇତେ ଯିବେ। ଆଉ ହଉଛୁ ପୁରା ତ ଚାଙ୍ଗା ଟୁକାର ଦେଖାଉଛନ୍ତି। ଦେଖୁଛନ୍ତି, ଏବେ ଆମର ତେଲ ସରିଯାଇଛି ଗାଡ଼ିରେ, ତ ସେ ତେଲ ପକା ଚାଲିଛି। ସେପଟେ ଜିତୁ ପକାଉଛନ୍ତି। ଆପଣ ତେଲ ପକେଇଲେ ଟିକେ କୁହନ୍ତୁ।
ଆମେ ଟଙ୍କାଟେ ପକେଇବା।
3000 ଟଙ୍କାରେ ଦେଖିଛନ୍ତି, ଜିତୁ ବାବୁ ତେଲ ପକେଇଛନ୍ତି। 3000 ନା କେତେ? 300 ଟଙ୍କାର। ମୁଁ ଚଷମା ପିନ୍ଧି ଦେଖାଯାଉନି। ଏବେ ଆମେ ଆସିକି ବୁକୁରା ମାର୍କେଟ ପହଞ୍ଚିଛୁ, ବୁକୁରା ଛକ ପାଖରେ ଅଛେ। ଏବେ ଟିକେ ଟିଫିନ୍ ଫିଫିନ୍ କରିବା, ସେ ନେଇକି ଛିଡ଼ା ହେଇଛେ, ସବୁ ଅଛନ୍ତି। ଟିଫିନ୍ ଫିଫିନ୍ କରିସାରିଲା ପରେ ପୁଣି ଆଉଥରେ ବାହାରିବା। ପାଣି ବୋତଲ। କିଏ କିଛି ଖାଇବ? ଜଲ୍ଦି ଜଲ୍ଦି କୁହ।
କୋ ଶୀଘ୍ର।
ଏ କିଏ କିଛି ଖାଇବନି?
ଥଣ୍ଡା ତ ଖାଇବା।
ଥଣ୍ଡା। କି ଫାଇନାଲି ସମୀର ବାବୁ ଏଠି ଖାଉଛନ୍ତି, ଦେଖାବେ। ମୁଁ ବି ଖାଇମି ଏଇ ବର୍ତ୍ତମାନ। ଜିତୁ, ଗୋଟେ ନିଅ, ନଉନ ତ, ଗୋଟେ ନିଅ ଭାଇ, ତ ସେ ଅଧା ନଉନ, ଟିକେ ନିଅ।
17 କିଲୋମିଟର।
କମଳେଶ ବାବୁ, କହିବେ କି ଥଣ୍ଡାଟା କେତେ ଟଙ୍କା ନେବେ?
ଥଣ୍ଡାଟା ନେଇଛି 20 ଟଙ୍କା।
କାଚ ଥଣ୍ଡାଟା?
କାଚ ଥଣ୍ଡାଟା 25 ଟଙ୍କା, ଯେଟା ଆମର ରେମୁଣାର 10 ଟଙ୍କା, ଏଠି ସେଟା 15 ଟଙ୍କା। ସେ ପାଇଁ ଜିତୁ ଖାଇଲାନି, କହିଲା ମୋର ତ 5 ଟଙ୍କା ଦେଇଦେଇ ମୁଁ ଖାଇବି ନା, ଖାଇଲାନି। ଆଉ ଛୁଇଁ ଜିରା ଆମେ ପିଇଲେ 20 ଟଙ୍କା ଲେଖା ଦେଇକି, ସେଟା ଆମର ରେମୁଣାର 18 ଟଙ୍କା।
ଏଇ ଇଏ ହେଲା ଆମ ପ୍ରକାଶ ବାବୁ।
ପ୍ରକାଶ ବାବୁ କିଛି
ଇଏ କି କୁହ, କିଛି କୁହ।
ରେକର୍ଡିଂ ଚାଲିଛି।
ଆପଣମାନେ ତ ସମସ୍ତେ କହୁଛନ୍ତି, ମୁଁ ଆଉ କଣ କହିବି? ମୋ ଭାଇମାନେ ତ କହୁଛନ୍ତି।
ଏଇ
ଦେଖନ୍ତୁ ଗାଇସ୍, ଏବେ ବର୍ତ୍ତମାନ ସେଠି ହେଲମେଟ୍ ଚେକିଂ ଚାଲିଛି, କିନ୍ତୁ ଆମେ ହେଲମେଟ୍ ଆଣିନୁ ଯେହେତୁ ଏଠି ରାସ୍ତାରେ ଛିଡ଼ା ହେଇଛେ। ଆଉ ହଉଛୁ ଏଠି ଜିତୁ ବାବୁ ତାଙ୍କର ଛିଡ଼ା ହେଇଛନ୍ତି, ଆମ କମଳେଶ ବାବୁ କିନ୍ତୁ ପାରେ ହେଇଛନ୍ତି। ଆଉ ଯେହେତୁ ଆମେ ଆଣିନେ ହେଲମେଟ୍, କିନ୍ତୁ ବର୍ତ୍ତମାନ ସମୟରେ ଆମେ କ'ଣ କରିବା ଦେଖିବା, ସେ ଚିନ୍ତା କରିବା, କିଛି କରିବା ନ କରିବା ନାହିଁ, ସେ ଛାଇରେ ପଡ଼ିବା, ଛାଇରେ ଛିଡ଼ା ହେବା। ନେକ୍ସଟ ଟାଇମ୍ ଆସିବା ଯେତେବେଳେ ହେଲମେଟ୍ଟା ନେଇକି ଆସିବା। ଆପଣ ଯେତେବେଳେ ଯାଆନ୍ତୁ, ହେଲମେଟ୍ ନେଇକି ଯାଆନ୍ତୁ। ଏବେ ଆସିକି ଆମେ ବାଲିଢିଆ ପାଖାପାଖିରେ ପହଞ୍ଚିଯାଇଛେ। ପାହାଡ଼ର ଭିଉଟା ଦେଖନ୍ତୁ। ଏଇଠି ଗୋଟେ ଆମର ପାଖରେ ଗୋଟେ ହୋଟେଲ ଅଛି। ଏଇ ହୋଟେଲରେ ଆମେ ବର୍ତ୍ତମାନ ଖାଇବା। ଖାଇ ଦେଇ ସାରିଲା ପରେ ବର୍ତ୍ତମାନ ବାହାରିବା ଆମର ବାଲିଢିଆ ଡ୍ୟାମ୍ ପାଇଁ, କାରଣ ବହୁତ ଲେଟ୍ ହେଇଗଲା ଆମର। ଲେଟ୍ ହେଲା ପରେ କାରଣ ହେଉଛି ମାନେ ତ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଠି ବାଟଟା ବନ୍ଦ ଥିଲା। ତ ଆମେ କ'ଣ କଲେ ନା ବୁଲି ବୁଲାକି ଗୋଟେ ବାଟ ଦେଇକି ଆସିଲେ। ଆଉ ସେ ବାଟ ଦେଇକି ଯେ ଆମେ ଆଇଲେ ଟିକେ ଲଙ୍ଗ ବାଟ ଆମକୁ ପଡ଼ିଗଲା। ସେଇଥିପାଇଁ ବାଲିଢିଆରୁ ଆମେ ବାହାରିଥିଲେ ବାଲେଶ୍ୱରରୁ 10:30 ବେଳେ, ଏବେ ପହଞ୍ଚିକି ଆମର ପାଖାପାଖି ହେଇଗଲାଣି 1:40 ଆଡ଼େ ହେଇଗଲାଣି। ତ ଏବେ ଆମେ ଖାଇଦେଇକି ଏକାଥରେ ଭାବୁଛେ ପଳେଇବା। ଅଧା ଛୁଆ କହୁଛନ୍ତି ଖାଇବେନି, ଅଧା ଛୁଆ କହୁଛନ୍ତି ଖାଇବେ, ତାଙ୍କର କିସ ଡିସାଇଡ଼୍ କରିଛନ୍ତି। ଆଉ କମଳେଶ ସାହୁ ତ ତାର ଖାଇବ, ପ୍ରକାଶ ସାହୁ ଖାଇବ, ଜିତୁ ତାର ଖାଇବନି, ଇଏ ବି ଖାଇବନି। ଆସ ଆସ।
ମୁଁ ଖାଇବିନି।
ଜିତୁ ବାବୁ।
ହ୍ୟାଲୋ, ଖାଇଦିଅ ସାଧା।
ସାଦା ଖାଇଦବ। ଆଜି କିସ ବାର କି?
ଆଜି କିଛି
ଆଜି ସଣ୍ଡେ, ଆଜି ସଣ୍ଡେ ବାବୁ। ଆସନ୍ତୁ, ମୁଁ ତ ଆଜି ମାଛ ଫାଛ ଖାଇବିନି।
ସଣ୍ଡେ ମଣ୍ଡେ ଖାଇବା ମେରେ ଲୋକ।
ଯେହେତୁ ଆମେ ଲେଟ୍ କରିକି ଆସିଛେ, ସେଇଥିପାଇଁ ଆମର ବର୍ତ୍ତମାନ ହଉଛୁ ଏଠି ମିଲ୍ ବି ସରିଯାଇଛି। ଆଗରେ ଯିବା ଦେଖିବା। ଆଗରେ ଦେଖିବା ଗୋଟେ ମିଲ୍ ଫିଲ୍ ଏଇଠି ଦେଖିବା, ଗୋଟେ ଖାଇବା।
खाने के ଏଟା ଚାଖଣା दुकान है, ଏଇଠି ହୋଟେଲ ରେଷ୍ଟୁରାଣ୍ଟ।
ଫାଇନାଲି ଗୋଟେ ହୋଟେଲ ଆମେ ଖୋଜିକି ବର୍ତ୍ତମାନ ପାଇଲେ। ସେ ହୋଟେଲଟା ବି ବହୁତ ମାନେ ପାଖରେ ନଥିଲା। କେତେ ସଂଘର୍ଷ ପରେ ଆମେ ସେ ହୋଟେଲ ପାଇଛେ। ଗୋଟେ ହୋଟେଲ ବର୍ତ୍ତମାନ ଏଇଠି ଖାଇବା। କମଳେଶ ତାର ଖାଇବ, କିସ ଖାଇବ ଏବେ? ସେ ତ ଚିକେନ ଖାଇବ। ଜିତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ରକ ପୋଡ଼ା ହେଇଛି ଆମର ଏଠି ପଡ଼ିଛି। ଜିତ ଯାକୁ ମାନେ
ସେ ଖାଇ ଦେଇକି ସାରି ଦେଇଛନ୍ତି ଏବେ।
ନା, ଖାଇ ଦେଇକି ସାରିନାହାନ୍ତି, ଏଇଟା କିଏ ଗୋଟେ ଆଣି ଛାଡ଼ି ଦେଇକି ପଳେଇଛି।
ନା, ମୁଁ କିନ୍ତୁ ଦେଖିଛି ଜିତୁ ଖାଇକି
ହଉ, ହେଇଥିବ।
ଜିତୁ ଏବେ
ଜିତୁ ବାବୁ, ଆପଣ କ'ଣ ପାଇଁ ଖାଉନଥିଲେ ଆମକୁ ଟିକେ କୁହନ୍ତୁ, କାହିଁକି ଖାଇବେନି ଆପଣ?
ରେକର୍ଡ କଣ ରେ? ଜିତୁ ବାବୁ ରାଗି ଯାଇଛନ୍ତି ତାଙ୍କ ନାଗି।
କାଁ ନାଇଁ?
ବିରିୟାନୀଟା ହେଇନାହିଁ, ସିଏ ରାଗି ଯାଇଛନ୍ତି।
ବିରିୟାନୀଟା ହେଇନାହିଁ, ସେଇ ନେଇକି ଆମେ ଟିକେ ଭାତ ଖାଉଛେ।
ସେ କହୁଛନ୍ତି ମୁଁ ଡାଲମା ଭାତ ଏଗୁଡ଼ା ଚଳିବନି।
ଆଉ ସିଏ କହୁଛନ୍ତି ଯେ ରବିବାରଟା ଗୋଟେ ଆମେ ଟିକେ ବିରିୟାନୀ ନ ଖାଇନେ ସେଟା ବି ତାଙ୍କ କଥା ହେଉଛି।
ହଁ।
ଆଉ ଯେହେତୁ ଆମେ ଟିକେ ଆସିଛେ,
ସେ କହୁଛନ୍ତି ଏଟା ଆମର ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ନୁହେଁ, ମୋତେ କିନ୍ତୁ ଏଠି ପସନ୍ଦ ନୁହେଁ।
ମୁଁ ଖାଇମି।
କୋଲ୍ଡ ଡ୍ରିଙ୍କ ଏକା ମିଳୁନି, କ'ଣ କିଛି ଗୋଟେ ମାନେ ସୁବିଧା ନାହିଁ।
ଆମେ ଥଣ୍ଡା କହୁଛେ, ସେ କୋଲ୍ଡ ଡ୍ରିଙ୍କସ୍ କହୁଛନ୍ତି, ଏଇଟା ସବୁ ଅନ୍ୟାୟ।
ମାନେ ଏଗୁଡ଼ା ସବୁ
ଆଉ ଇଏ ତ ତାଙ୍କର ପ୍ରେମ ପାଗଳ।
ଏଇଠି ପଡ଼ିଦେନି ବାହାରିଲା ବେଳକୁ
ବର୍ତ୍ତମାନ ଭାଇ ଆମର ମିଲ୍ଟା ପଳେଇ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ଭାତ, ଏଠି ରହିଲା କିଛି ଆଳୁ ଭଜା, ଏଟା ରହିଲା କିଛି ଘାଣ୍ଟ, ଏଟା କିଛି
ଖଟାଟା।
ଆଚାର है और ये वाला अंडा का ऑमलेट है। ପ୍ରକାଶ ବାବୁ ତ ଏଠି ତାର ଚିକେନ ଟଣାଟୁଣି ଚାଲିଛି, ଜିତୁ ବାବୁର ସାଧା ଚାଲିଛି, କମଲେଶ ବାବୁର ଚିକେନ ଚାଲିଛି। ଚିକେନ ପିସ୍ଟା ଦେଖୁଛନ୍ତି କେତେ ବଢ଼ିଆ କହିଛି। ଖାଇତେ କେମିତି ଲାଗୁଛି? ନାଇଁ, ଆଉ ଯାହା ମିଳିଛି ଖାଇଦିଅ। ଫାଇନାଲି ଗାଇସ୍, ଏବେ ଆମର କ'ଣ ହେଲା ନା ଖିଆପିଆ ସବୁ ସରିଗଲା। ଏବେ ଆମେ ବାହାରିବା ବାଲିଢିଆ ଅଭିମୁଖେ, ଯାଇକି ଟିକେ ଗାଧେଇବା, ଗାଧେଇ ଦେଇକି 4ଟା ବେଳକୁ ବାହାରିଯିବା। ନା କେତେବେଳେ ବାହାରିବା? ଏବେ ବାହାରିବା ନା ଫେରିବା କେତେବେଳେ?
ବେ ଦେଇଦେଇଛି, ଦେଇଦେଇଛି।
ଦେଇଛି, ପଳେଇ ଆସ, ପଳେଇ ଆସ। କ'ଣ ଗୋଟେ ଖାଇବ, ଏଇଟା ପଇସା ନା।
5ଟା ବେଳେ ବାହାରିବା।
5ଟା ବେଳେ ବାହାରିବା ଜଲ୍ଦି। ପ୍ରକାଶ ଭାଇ ଗାଡ଼ି ଆରମ୍ଭ କଲେଣି। ପ୍ରକାଶ ବାବୁ ଗାଡ଼ି ଆରମ୍ଭ କର। ଡ୍ରାଇଭର ଗାଡ଼ି ନିକାଲ, ବଲ୍ଲୁ ତୁମାରି ଜେଲ ସେ ଫରାର। ଫାଇନାଲି ଗାଇସ୍ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ବାଲିଢିଆ ଡ୍ୟାମ୍। ଏଠି ଦେଖନ୍ତୁ ପୁରା ସିନ୍ଟା ପୁରା ଭୟଙ୍କର ଅଛି। ଚାଲ ଯାଇକି ଦେଖେଇବା ଆପଣମାନଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଏଠି ଗାଡ଼ି ପାର୍କିଂ କରିବା ନେଇକି ଆସିଛେ। ଏଠି ସବୁ ଗାଡ଼ି ପାର୍କିଂ କରିକି ନେଇଛେ, ମୋବାଇଲ ଫୋବାଇଲ ସବୁ ଏଠି ଡିଗିରେ ଲକ୍ ଫକ୍ କରିବା, କିସ କରିବା ଦେଖିବା, କିନ୍ତୁ ଦେଖିବା କିସ ହେଉଛି। ଚାଲନ୍ତୁ। ଦେଖନ୍ତୁ ଗାଇସ୍, ପାଣି ତ ପୁରା ଉପର ଆଡ଼ୁ ବାହାରୁଛି, କିନ୍ତୁ ଟିକେ କମିଗଲାଣି ପାଣିଟା। କେତେ ଲୋକ ଦେଖୁଛ ନା
ଭିଡ଼ିଓ କରିବା ବୋଲି।
ଭିଡ଼ିଓ।
ଉପରୁ ଡେଉଁଛନ୍ତି।
ହଁ, ସିଏ ଉପରୁ ଡେଉଁଛନ୍ତି, ତାଙ୍କ ସବୁଠୁ ଏକ୍ସପିରିଏନ୍ସ ଅଛି। ଏଇଟା ଲୋକାଲ ଛୁଆ ଥିବେ ସେମାନେ, ତାଙ୍କର ଏକ୍ସପିରିଏନ୍ସ ସେ ମାନେ ସେ ଖାଲ ବହୁତ ହେ। ହଁ, ଖାଲ ବହୁତ ଅଛି ଏଠି, ଦେଖିକି ଗାଧେଇବ। ଏଇ ତଳ ଆଡ଼େ ଯାହା ଗାଧେଇବ ଗାଧେଇବ, ଉପର ଆଡ଼େ ଯିବନି ହେଲା। ନା, ପାଣି ଅଛି ଗଲା। ନା, ଯିବନି।
ଟିକେ ପଳେଇବା, ଗାଧେଇବା, ଦେଇକି ଆସିବା।
କିଏଠି ଗାଧେଇବ? ସେଠି ଗାଧେଇବ ନା? ନା।
ଏଇ ତଳେ ଗାଧେଇବୁ ନାଇଁ?
ସେଠି ଗାଧନି, ପାଣି ଭାଇ ବହୁତ ଅଛି ସେଣ୍ଟର।
ଏଇ।
ମୁଁ ଗାଧେଇବି, ତମେ ଗାଧ।
ଏବେ ନୁହଁ, ଏବେ ଗାଧେଇବ।
ନା, ମୁଁ ଗାଧେଇବିନି।
ତମେ ଗାଧେଇବନି? ଏଇ, ତୁ ଗାଧେଇବୁନି?
ଫାଇନାଲି ଗାଇସ୍, ଏମାନେ ସବୁ ଡ୍ରେସ୍ ପତ୍ର ଖୋଲିକି ପଳେଇ ଆସିଛନ୍ତି, କିନ୍ତୁ ମୁଁ ବି ପଳେଇ ଆସିଛି, କିନ୍ତୁ ମୁଁ ଗାଧେଇବି ନାହିଁ। ଏମାନେ ସବୁ ଗାଧେଇବେ ଆସିଛନ୍ତି, ଡ୍ୟାମ୍ ଉପରେ ପଡ଼ିକି ପାଣି ଫାଣି ଉଠିକି ଏମାନେ ଗାଧେଇବେ। କମଲେଶ ଗଲେ, କମଲେଶ ଆସୁ, ମତେ ମୋବାଇଲ କାହିଁ ତାକୁ ଦେ।
ଦେ ଦେ।
ମୋ ମୋବାଇଲ ରଖୁନି। ଗାଡ଼ି ଦେଖ ଭାଇ, ହଜି ଯାଇଯିବ। ମୁଁ
ଇଏ ହେଇଯିବ ଏଟା ଚେନ୍ ଅଛି।
ହଜିଗଲେ କିଛି କହିବନି, ହଜିଗଲେ କିଛି କହିବନି, ମୁଁ କହୁଛି ଆଗୁଆ। ଜିତୁ ବାବୁ ଗାଧାନ୍ତୁ, ମୁଁ ଏଇଟା ଭିଡ଼ିଓ କରୁଛି ପରା। ଦେଖିକି ଚଢ଼ିବ ଭାଇ, ଦେଖିକି ଚଢ଼ିବ, ଦେଖିକି ଚଢ଼ିବ। ଶିଉଳି ଫିଉଳି ଥିବ, ଖସିଯିବ, ଦେଖିକି ଚଢ଼ିବ। ଆଇଲା ଭାଇ, ଆଇଲା ଭାଇ, ଆଇଲା ଭାଇ, ଆଇଲା ଗାଧେଇବା ପାଇଁ। ଏଇ ଭାଇ ଆଇଲା। ଏ ଇଆଡ଼େ ଏ। ତ ଗାଇସ୍, ଏବେ ଆମର ଗାଧୁଆ ଫାଧୁଆ ସବୁ ସରିଯାଇଛି। ଏବେ ଆମେ ବାହାରୁଛୁ ଘରକୁ ଯିବା ନାଇକି ଦୁଇଟା କାନ୍ଧରେ ଫଟୋ ଉଠେଇବା। ଉଠିଲା ପରେ ଡାଇରେକ୍ଟ ପଳେଇବା ଘରକୁ। ତାପରେ ଦେଖାହବ ଆପଣମାନଙ୍କୁ ଘର ପାଖରେ।
ସିନେମାଟିକର ଗୋଟେ
ନା, ସିନେମାଟିକ୍ ଆଉ କିଛି ନେବୁ। ଯାହା ହେଇଥିଲା ଆପଣ ଡ୍ୟାମ୍ ତ ଯାହା ଦେଖିଲେ, ବହୁତ ସୁନ୍ଦର ଡ୍ୟାମ୍ ଅଛି ବାଲିଢିଆ।